ଅଭାବନୀୟ ଅସହାୟତାର କରୁଣ ଦୃଶ୍ୟ। 2 ମାସ ତଳେ ପୋତା ହୋଇଥିବା ଭଉଣୀର ଶବକୁ ବୋହି ବୋହି ବ୍ୟାଙ୍କ ଆସିଛି ଭାଇ। ଏ ଦୃଶ୍ୟ ଯେତିକି ବିଚଳିତ କରୁଛି, ସେତିକି ଆନ୍ଦୋଳିତ ବି। କାରଣ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଭଉଣୀ ନାଁରେ ବ୍ୟାଙ୍କରେ ଜମା ଥିବା ଟଙ୍କା ଉଠାଇବା ପାଇଁ 2 ମାସ ତଳେ ମାଟି ତଳେ ପୋତା ହୋଇଥିବା ଶବକୁ ବ୍ୟାଙ୍କ ଆଗରେ ବସିଛି ଭାଇ। ଦର୍ଶକ ବନ୍ଧୁ, ଆଇନ ଏଠି ସମ୍ବିଧାନକୁ ଆଖିଠାର ମାରୁଛି ଆଉ କହୁଛି ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ। ଏ ଲୋକ ଯଦି ଜଣେ ଆଦିବାସୀ ନ ହୋଇ କୌଣସି ଶିଳ୍ପପତି କିମ୍ବା ରାଜନେତା ହୋଇଥାନ୍ତେ, ତେବେ କ'ଣ ତାଙ୍କୁ ତାଙ୍କ ଭଉଣୀର ଶବକୁ ବୋହି ବୋହି ବ୍ୟାଙ୍କ ଯାଏ ନେବାକୁ ପଡ଼ିଥାନ୍ତା? ଦର୍ଶକ ବନ୍ଧୁ, ଆମ ଆଇନ, ଆମ ସମ୍ବିଧାନ କେବଳ କାଗଜ କଲମରେ ସମସ୍ତଙ୍କ ପାଇଁ ସମାନ ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର। ଏ ଦୃଶ୍ୟ କେଉଁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ନିଜ ଜିଲ୍ଲାର। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା, ଲୋକଙ୍କ ସରକାର ବୋଲାଉଥିବା, ବାରମ୍ବାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାର। ଦର୍ଶକ ବନ୍ଧୁ, ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସ୍ଥିତି, ତେବେ ରାଜ୍ୟର ଅନ୍ୟ ଜିଲ୍ଲା ଅବସ୍ଥା ଆପଣ କ'ଣ ଚିନ୍ତା କରିପାରୁଥିବେ? ଏ ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ନିଶ୍ଚିତ କଷ୍ଟ ଦେଉଥିବ, ଆମକୁ ମଧ୍ୟ ଦେଉଛି। ଆପଣ ବିଚାର କରନ୍ତୁ, ଆପଣ ସମୀକ୍ଷା କରନ୍ତୁ, ଯାହା ଘଟୁଛି ଆଉ ଯାହା ଘଟିବାକୁ ଯାଉଛି ତାକୁ ଅପେକ୍ଷା କରନ୍ତୁ। Bureau report, Konark news 24।